ବାଲେଶ୍ୱର, ଭଦ୍ରକ, ଯାଜପୁର ଅଧିକ ପ୍ରଭାବିତ। ସ୍ଥିତିର ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବ ଓ ଏସ୍ଆରସିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଜନସାଧାରଣଙ୍କୁ ସୁରକ୍ଷିତ ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ଜିଲ୍ଲାପାଳ, ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କଲେ ରାଜସ୍ୱ ମନ୍ତ୍ରୀ। ବୈତରଣୀ, ଜଳକା, ସାଳନ୍ଦୀ ନଦୀ ପରେ ମହାନଦୀରେ ବି ଆସୁଛି ବନ୍ୟା। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ କଲେ ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଉପୁଜିଛି ବନ୍ୟା ପରିସ୍ଥିତି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ସମ୍ବଲପୁର ସ୍ଥିତି ସଙ୍ଗୀନ। ଚାରିଆଡ଼େ ଲହଡ଼ି ଭାଙ୍ଗୁଛି ପାଣି। କେଉଁଠି ଗାଁ ଜଳବନ୍ଦୀ ତ କେଉଁଠି ଘର ଭାଙ୍ଗିଲାଣି ତ କାହାର ଜୀବନ ଗଲାଣି। ବୈତରଣୀରେ ବନ୍ୟା କାରଣରୁ ଯାଜପୁର ଦଶରଥପୁର, ଧାମନଗର, ଚାନ୍ଦବାଲିରେ ମଧ୍ୟ ବନ୍ୟା ପାଣି ପଶିଛି। ସାଳନ୍ଦୀରେ ବନ୍ୟା କାରଣରୁ ଭଦ୍ରକରେ ସ୍ଥିତି ଜଟିଳ ହୋଇଛି। କେନ୍ଦୁଝର ଆନନ୍ଦପୁରରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ବଲାଙ୍ଗୀରରେ ବି ଲୋକଙ୍କ ଘର ଭିତରେ ପଶିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପିପିଲିରେ ଧୋଇଯାଇଛି ଧାନ ଚାଷ। ଅନୁଗୁଳ ଟିକରପଡ଼ା ଅଞ୍ଚଳରେ ବିଭିନ୍ନ ଗାଁରେ ଜଳବନ୍ଦୀ ସ୍ଥିତି ଉପୁଜିଛି।
ଏତେ ବଡ଼ ରୋଡ଼ କରିଛନ୍ତି ଏଠି, କିନ୍ତୁ ଯୋଡ଼ାଇ ମୌଜା ଏପଟେ ବୁଡ଼ିକି ରହୁଛି ପାଣି। ମଝିରେ ଶଙ୍ଖ ଫଙ୍ଖ କିଛି ନାହିଁ। ଶଙ୍ଖଟା ଯଦି ବସେଇଥାନ୍ତେ, ସେ ତାର ପାଣି ତା ବାଟରେ ଯାଇଥାନ୍ତା। ଶଙ୍ଖ ବସେଇନାହାନ୍ତି, ଡାଇରେକ୍ଟ ପୁରା ବନ୍ଦ କରିଦେଇ। ଚାଷ ତ ଯାହା ବୁଡ଼ି ଯାଉଥିଲା ପାଣି, ସେତେବେଳେ ନଷ୍ଟ ହେଉଥିଲା, ଯାହା ହେଉଥିଲା। ଏଇ ଯେଉଁ ଆମର ଗଙ୍ଗୁଆ ବନ୍ଧ ହେଲାଠୁ ଗେଟ୍ ସିଷ୍ଟମ୍ ହେଇଛି, ସିଏ ଆଉ ପାଣି ଆମେ ଗେଟ୍ ପକେଇଦେଲା ପାଣି ଆସୁନି।
ଆମେ ଯେମିତି ଜାଣିଛେ, ବୈତରଣୀରେ ସବୁଠୁ ଅଧିକା ପାଣି ବହିଲା ମାନେ ସବୁ ମ୍ୟାକ୍ସିମମ୍ ଆଫେକ୍ଟ କାଣିର ସିଷ୍ଟମଟା ରୁହେ। ଯେଉଁ 8-9 କିଲୋମିଟର ସେ ଯେଉଁ ଅଛି, ଯେଉଁ ବନ୍ଧ ଦୁଇପଟ ସାଇଡ଼୍, ଲେଫ୍ଟ ଆଉ ରାଇଟ୍, ସେ ବର୍ତ୍ତମାନ ସେଇଟା ଓଭର ଟପିଂ ହେଉଥିଲା ପ୍ରାୟ ଜାଗାରେ।
ସେପଟେ ବନ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଭିସି ଜରିଆରେ ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଉଦ୍ଧାର ପୁନରୁଦ୍ଧାର ପାଇଁ ରଣନୀତି କରାଯାଉଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରଭାବିତ 6 ଜିଲ୍ଲାର 44 ବ୍ଲକ, 233 ଗ୍ରାମ ପଞ୍ଚାୟତ, 748 ଗାଁ ଏବଂ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 226 ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି 6 ଏନ୍ଡିଆର୍ଏଫ୍, 11 ଓଡ୍ରାଫ, 60 ଫାୟାର ଟିମ୍। ବନ୍ୟା ପରିଚାଳନା ନିମନ୍ତେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହୋଇଥିବା ବେଳେ ପ୍ରଭାବିତ ଅନ୍ୟ ଜିଲ୍ଲା ପାଇଁ ଜିଲ୍ଲାପାଳ ସହ ସିନିୟର ଅଫିସରଙ୍କୁ ଜିଲ୍ଲାଗୁଡ଼ିକୁ ମୁଭମେଣ୍ଟ କରାଯାଇଛି। ପ୍ରଭାବିତ 9 ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। 30,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ ବ୍ୟାପକ ଆଶ୍ରୟସ୍ଥଳଗୁଡ଼ିକ ପ୍ରସ୍ତୁତ ରଖାଯାଇଛି। ବନ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ଘଟିଛି।
ରାଜ୍ୟ ସରକାର ସମସ୍ତ ପରିସ୍ଥିତି ପାଇଁ, ସମସ୍ତ ସାହାଯ୍ୟ ସହଯୋଗ ପାଇଁ ତାଙ୍କର ପଛରେ ଅଛି। ଆମେ କୌଣସି କସର ଛାଡ଼ିବୁ ନାହିଁ ଲୋକଙ୍କ ସେବାରେ ଏବଂ ଲୋକଙ୍କର କଷ୍ଟ ଲାଘବ କରିବାରେ ନିଜକୁ ନିୟୋଜିତ କରିବା ପାଇଁ।
ତ ଆମର ସବୁ ଅଫିସର ମାନେ, ପୋଲିସ ସମସ୍ତେ ଜଗିକରି ଅଛନ୍ତି। ତାହେଲେ କେଉଁ ଜାଗାରେ ବି ବ୍ରିଚ୍ ହେବ ତ ତୁରନ୍ତ ଟେମ୍ପୋରାରୀ ଫିଲିଂ କରିବେ और ତାପରେ ଫାଇନାଲି ଯାହା ବି ତାଙ୍କୁ କରିବା କଥା, ତା ପାଇଁ ଆମେ ପୁରା ଆଲର୍ଟ ହେଇକରି ଅଛୁ।
17ଟା ଟିମ୍ ଆମର ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ର ନିୟୋଜନରେ ଲାଗିଛନ୍ତି ଆଉ 60ଟା ଟିମ୍ ଆମର ଫାୟାର ଡିପାର୍ଟମେଣ୍ଟର ଲାଗିଛନ୍ତି। ମାନେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆଉ ଯେଉଁ ଯେଉଁ ଜାଗାରେ ଆଉ କିଛି ଆଡ଼ିସନାଲ୍ ଟିମ୍ ଦରକାର ଅଛି, ସେମାନେ ଷ୍ଟାଣ୍ଡ ବାଇରେ ବି ଅଛନ୍ତି।
ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା। ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଦୟା ମହାନଦୀର ତଳ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହେବ। ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ପାଣି ଆସିପାରେ।
ଆମର ପାଖାପାଖି 60ଟି ଦଳ କାମ କରୁଛନ୍ତି। ପ୍ରତ୍ୟେକ ଦଳ ପାଖରେ ଆମର ରବର ଡଙ୍ଗା ଅଛି, ଯାନ୍ତ୍ରିକ ବୋଟ୍ ଅଛି, ମୋଟର ଅଛି। ସେମାନେ ଜଣକୁ ଜଣକୁ କରି ବାହାର କରୁଛନ୍ତି। ଗଲା 24 ଘଣ୍ଟା ଭିତରେ ଆମେ ପାଖାପାଖି 212 ଜଣଙ୍କୁ ଉଦ୍ଧାର କରିସାରିଲୁଣି। ଏହା ଛଡ଼ା ଅନେକ ସମୟରେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଲୋକମାନେ ଅନୁରୋଧ କରୁଛନ୍ତି। ସେଭଳି ମଧ୍ୟ 120ଟି ଗୃହପାଳିତ ପଶୁଙ୍କୁ ଆମେ ଉଦ୍ଧାର କରିଛୁ।
ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଝଡ଼ ପବନର ସମ୍ଭାବନା ରହିଛି। 4 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର, କେତେକ ସ୍ଥାନରେ 65 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି।
ନାଇଁ, ଆକ୍ଚୁଆଲି ଆପଣ ଜାଣିଛନ୍ତି, ଆମର ପୁରୀ ନିମାପଡ଼ା ଯେଉଁଟା କଣାସ, ଡେଲାଙ୍ଗ, ଅସ୍ତରଙ୍ଗ, ଜଗତସିଂହପୁରର ତଳ ବାଲିକୁଦା, ଏରସମା, ଏଗୁଡ଼ା ଟିକେ ୱାଟର ଲଗ୍ଡ ହୁଏ ଫ୍ଲଡ଼୍ ହେଲେ ମେନଲି। ଆମେ ଚେଷ୍ଟା କରିବା ଯେ କେଉଁଠି ଯେମିତି ଘାଇ ନ ହଉ।
ଗୋଟାଏ ପଟେ ବନ୍ୟାର ତାଣ୍ଡବ, ଅନ୍ୟପଟେ ପାଣିପାଗର ଆକଳନ ବଢ଼ାଇଲାଣି ଚିନ୍ତା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରା, ପ୍ରମୋଦ ମହାପାତ୍ରଙ୍କ ସହ ଅର୍ଚ୍ଚନା।